ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 1, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଶେଷ ହୋଇଛି ରାସନ କାର୍ଡ଼ eKYC update ପ୍ରକ୍ରିୟା। ମାର୍ଚ୍ଚ ମାସ 31 ତାରିଖ ଥିଲା ରାସନ କାର୍ଡ଼ eKYC update ପ୍ରକ୍ରିୟାର ଶେଷ ତାରିଖ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC ପାଖାପାଖି 20 ଲକ୍ଷରୁ ଅଧିକ ଲୋକ କରାଇ ନାହାନ୍ତି। ଯେଉଁ ଲୋକମାନେ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ଓଡ଼ିଶାର ସମୁଦାୟ 2 କୋଟି 25 ଲକ୍ଷ ମହିଳା ଏବଂ ପୁରୁଷ ରାସନ କାର୍ଡ଼ର eKYC କରାଇ ନେଇଛନ୍ତି। ଯେଉଁ ଲୋକମାନେ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯାଇଛି। ଏପ୍ରିଲ ମାସ 15 ତାରିଖ ପରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଏ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇଁ 8 ଲକ୍ଷରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି। ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବ। ଏପ୍ରିଲ ମାସ 15 ତାରିଖ ଭିତରେ ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଶେଷ କରାଯାଇ ଏପ୍ରିଲ ମାସ 15 ତାରିଖ ପରେ ସେମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ନୂଆ ରାସନ କାର୍ଡ଼ରେ ସେମାନଙ୍କୁ ଚାଉଳ ସହିତ ଗହମ ମଧ୍ୟ ମାଗଣାରେ ପ୍ରଦାନ କରାଯିବ। ଏପ୍ରିଲ ମାସ 15 ତାରିଖରୁ 15 କିଲୋ ଚାଉଳ ସହ 5 କିଲୋ ଗହମ ପ୍ରଦାନ କରାଯିବ। ଯେଉଁ ଲୋକମାନେ ଗହମ ନେବାକୁ ଚାହୁଁନାହାନ୍ତି, ସେମାନଙ୍କୁ 20 କିଲୋ ଚାଉଳ ପ୍ରଦାନ କରାଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିବାର ଶେଷ ତାରିଖ ଶେଷ ହୋଇଯାଇଛି। ମାର୍ଚ୍ଚ ମାସ 31 ତାରିଖ ଥିଲା ସୁଭଦ୍ରା ଯୋଜନାରେ ଆବେଦନ କରିବାର ଶେଷ ତାରିଖ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟି 11 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 1 କୋଟି 50 ହଜାର ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଏ ପର୍ଯ୍ୟନ୍ତ ଦୁଇଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ବାକି ଥିବା ସମସ୍ତ ମହିଳାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 2, ଗତ ରବିବାର ଦିନ ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୂଚନା ଦେଇଛନ୍ତି, ଅନ୍ତ୍ୟୋଦୟ ଯୋଜନାରେ 3 ବର୍ଷ ମଧ୍ୟରେ 7550 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନାରେ 3 ବର୍ଷ ମଧ୍ୟରେ 50,000ରୁ ଅଧିକ ବ୍ୟକ୍ତିମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଅନ୍ତ୍ୟୋଦୟ ଯୋଜନାରେ ଭିନ୍ନକ୍ଷମ ବ୍ୟକ୍ତି, ବିଧବା ମହିଳା, ରୋଗାକ୍ରାନ୍ତ ବ୍ୟକ୍ତି ଏବଂ ଶହୀଦଙ୍କ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ। ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେଉଥିବା ସମସ୍ତ ମହିଳା ଏବଂ ପୁରୁଷମାନଙ୍କୁ ଘର ନିର୍ମାଣ କରିବା ପାଇଁ 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏ ପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଯୋଜନାରେ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି। ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଗତ ରବିବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 50,000ରୁ ଅଧିକ ବ୍ୟକ୍ତିମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇ ଟଙ୍କା ପଠାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ମେ ମାସ 31 ତାରିଖ ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିବାର ଶେଷ ତାରିଖ। ଯେଉଁ ବ୍ୟକ୍ତିମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ମେ ମାସ 31 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଯେଉଁ ବ୍ୟକ୍ତିମାନେ ମେ ମାସ 31 ତାରିଖ ପୂର୍ବରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଗୃହ ନିର୍ମାଣ କରିବା ପାଇଁ 3 ଲକ୍ଷ ଟଙ୍କା ପ୍ରଦାନ କରିବେ। ନମ୍ବର 3, ଆସନ୍ତାକାଲିଠାରୁ ରାଜ୍ୟରେ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଏନେଇ ଗତକାଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଏପ୍ରିଲ ମାସ 2 ତାରିଖ, ଏପ୍ରିଲ ମାସ 3 ତାରିଖ ଏବଂ ଏପ୍ରିଲ ମାସ 4 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ ମାସ 2 ତାରିଖରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏପ୍ରିଲ ମାସ 3 ତାରିଖରେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ଜଗତସିଂହପୁର ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏପ୍ରିଲ ମାସ 4 ତାରିଖରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 4, ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ବନ୍ଦ ରଖାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ ସୂଚନା ଦେଇଛନ୍ତି, ବନକ ଲାଗି ନୀତି ପାଇଁ 4 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ରତ୍ନଭଣ୍ଡାର କାମକୁ ବନ୍ଦ ରଖାଯିବ। ଏପ୍ରିଲ ମାସ 5 ତାରିଖରୁ ପୁଣି ଥରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ଆରମ୍ଭ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ମେ ମାସ ଶେଷ ସୁଦ୍ଧା ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ଶେଷ କରାଯିବ। ଏବେ ରତ୍ନଭଣ୍ଡାରର ଚାରି କାନ୍ଥ ଏବଂ ଚଟାଣ କାମ ଖୁବ୍ ଜୋରସୋରରେ ଚାଲିଅଛି। ରତ୍ନଭଣ୍ଡାରର ସବୁ କାମ ଶେଷ କରିବା ପାଇଁ ଆହୁରି 2 ମାସ ସମୟ ଲାଗିବ, ଯାହା ସୂଚନା ମିଳିଛି। ମେ ମାସ ଶେଷ ସୁଦ୍ଧା ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ଶେଷ କରାଯିବ। ଆସନ୍ତା ଏପ୍ରିଲ ମାସ 15 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଆସନ୍ତା ଏପ୍ରିଲ ମାସ 15 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଆରମ୍ଭ କରାଯିବ। ଛଅଟି ଧାଡ଼ିରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପ୍ରଥମ ତିନୋଟି ଧାଡ଼ିରେ ବୟସ୍କ ବ୍ୟକ୍ତି, ମହିଳା ଏବଂ ପିଲାମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ବାକି ଥିବା ତିନୋଟି ଧାଡ଼ିରେ ପୁରୁଷ ବ୍ୟକ୍ତିମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନମ୍ବର 5, ଆସନ୍ତା ବର୍ଷଠାରୁ ବର୍ଷକୁ ଦୁଇଥର ମାଟ୍ରିକ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛି ସିବିଏସ୍ଇ। ଏଥିପାଇଁ ସିଲାବସ୍ ପ୍ରକାଶ କରିଛି ସିବିଏସ୍ଇ। ପ୍ରଥମ ପର୍ଯ୍ୟାୟ ମାଟ୍ରିକ ପରୀକ୍ଷା ଫେବୃଆରୀ ମାସରେ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମାଟ୍ରିକ ପରୀକ୍ଷା ଏପ୍ରିଲ ମାସରେ କରିବା ପାଇଁ ନିଷ୍ପତ୍ତି ନେଇଛି ସିବିଏସ୍ଇ।